ଏଇ ଇନଷ୍ଟାରେ କିଏ ଅଛି କି ଯିଏ କି ମୋତେ ଲଭ୍ କରିପାରିବ? କିଏ ଯଦି ମୋତେ ଲଭ୍ କରୁଛ, ତାହେଲେ ହଁ ଲେଖ, ଆଉ କିଏ ଯଦି ଲଭ୍ କରିନ
ଯେଉଁମାନେ ଇନଷ୍ଟା ଚଲାଉଛ, କାହାର ବଡ଼ ବାଣ୍ଡ ଅଛି କିରେ? ୟାକୁ ଗୋଟେ ବଡ଼ ବାଣ୍ଡ ଦେଇଦିଅ। ହେ ଗାଇଜ୍, ପୁଣି ଥରେ ନେଇ ଆସିଛି ନୂଆ ରୋଷ୍ଟ ଭିଡ଼ିଓ। ଆଉ ଆଜି ମୁଁ କିଛି ଏଇମାନଙ୍କୁ ରୋଷ୍ଟ ମାରିବି, ଯେଉଁମାନେ ଇନଷ୍ଟାରେ ଆସିକି ବେହା ଟାଇପ୍ର ହରକତ କରୁଛନ୍ତି, ସେମାନଙ୍କୁ ଆଜି ରୋଷ୍ଟ ମାରିବି। ଆଉ ଡେରି ନକରି ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓଟାକୁ ମଜା ନେବା।
अभी मजा आएगा ना भिड़ो।
ତମର ଯଦି ଏତେ ମନ ହେଉଛି ନା, ତମେ ଫାଷ୍ଟ ନଗାନୁଗି ହେଇକି ଆସିସାର, ତାପରେ ଭିଡ଼ିଓ ବନେଇବ। ଶଳା ଭିଡ଼ିଓରେ ବି ରୋମାଣ୍ଟିକ୍ ହେଇଯାଉଛ।
ସବୁ ଜାଣିକି ସବୁ ବୁଝିକି ଯଦି କିଏ ଅବୁଝା ହୁଏ, ଆରେ ବୁଝେଇବ ତାକୁ କିଏ? ବଣନିଆକୁ ନିଘାଡ଼ି ଭାଇ ମନ ନିଆଇ ତୁ ସାଥୀ।
ତ ଗୋଟେ କଥା କହ ଭାଇ, ବୋଧେ ପେଲି ପାରୁନାହିଁ। ତୁ ଭିଡ଼ିଓ ଏଇଥିପାଇଁ ବନଉଛୁ, ତୋତେ କିଏ ଆସି ଆଉ ଜଣେ ପେଲୁ। ତମେ ଦୁଇଟା ମତେ ଗୋଟେ କଥା କୁହ, ତମେ ଇନଷ୍ଟାରେ ରିଲ୍ସ ବନଉଛ ନା ମ୍ୟାକ୍ସ ଭିଡ଼ିଓ ବନେଇବି ବୋଲି କେମିତି ପ୍ଲାନ୍ କରୁଛ? ତମେ ଯେଉଁ ଇନଷ୍ଟା ଆସି ଭିଡ଼ିଓ ବନଉଛ ନା, ତମକୁ ଲୋକମାନେ ଏମିତିରେ ପସନ୍ଦ କରିବେନି। ତମକୁ କେମିତିରେ ପସନ୍ଦ କରିବେ ଗୋଟେ ଉପାୟ କହିଦେଉଛି। ତମେ ଯାହାକୁ ହିଁ ନେଇଯାଅ, ବୁଝିପାରୁଛ ତ? ମାନେ ଠିକ୍ ତମକୁ ଦେଖିବେ ଆସି ଲୋକ। ଆଜ୍ଞା, ଛିଣ୍ଡାଳିକିଆ ପୁରା ହଉଛ କି? ଆଉ ଗୋଟେ ମତେ ଗୋଟେ କଥା କୁହ, ଯେଉଁ ସବୁ ଭିଡ଼ିଓରେ ଗୋଡ଼ ନଦୁଛୁ କି ତୁ କି ଜଣେଇବାକୁ ଚାହୁଁଛୁ? ତୋର ଗୋଟେ ବଡ଼ ଗାଣ୍ଡି ନା ହାତୀ ଗାଣ୍ଡି ବୋଲି ଜଣଉଛୁ?
आंखों से
ମାନେ ଇଏ ଗାଣ୍ଡି ଦେଖୁଛି କ'ଣ ପାଇଁ? ଘରକୁ ଡାକୁଛି, ୟା ପାଖକୁ ଯାଇଛ ନା, ଗାଣ୍ଡି ଥର କାଚି ଦେଇଛି, ଆଉ ଜୀବନରେ ବାପ ହେଇପାରିବନି ରେ। ଭାଇର ଦେଇଛି କୁଚା କରି ବୋଧେ, ସେଇଥିପାଇଁ ଭାଇ ଖାଲି ଏମିତି ଅନେଇ ଲାଗୁଛି। ସେଇଥିପାଇଁ ତା ପାଖକୁ କେହି ଯିବ ନାହିଁ। ଗାଣ୍ଡି କାଚି ଦେଇଛି ନା, ମାଡ଼ ଭାଙ୍ଗିଯିବ। ଆଉ ଏଇ ଦୁଇ ଜଣଙ୍କୁ ଟିକେ ଦେଖ।
एक झांट भर का आदमी ऐसा कर कैसे सकता?
କ'ଣ ହଉଛନ୍ତି କିସ, କ'ଣ ହଉଛନ୍ତି ଆସ୍କର? ମାନେ ତୁ କାମ କର, ତୁ ଧରିକି ଏମିତି ବାଡ଼େଇ ଦେ ଭାଇ ଉପରକୁ, ଏମିତି ବାଡ଼େଇ। ଯେଉଁମାନଙ୍କୁ ମୁଁ ରୋଷ୍ଟ ମାରିଲି, ସେମାନଙ୍କୁ କହିଦେବାକୁ ଚାହୁଁଛି ଯେ ତମେ ଭଲ ରିଲ୍ ବନାଅ କି ଏମିତି ଯେଉଁ ଗୋଡ଼ ନଦାନଦି ଗାଣ୍ଡି ଦେଖେଇବା କି ଆଉ ରିଲ୍ସ ମାନେ ଏଇଆ ନୁହଁ କି ତମେ ଆସିକି କହିବ ମୋତେ ଇନଷ୍ଟାରେ କିଏ ଅଛ କି, ଭଲ ପାଉଛ କି ନା, ମୋତେ କିଏ ନଗେଇବ କି, ଏ ମାଟି ଫୁଲେଇବା, ଏ ରିଲ୍ସ କୁହନ୍ତିନି। କ'ଣ କୁହନ୍ତି ଜାଣିଛ? ଏ ଛିଣ୍ଡାଳିଆ ଭିଡ଼ିଓ। କ'ଣ ଛିଣ୍ଡାଳିଆ ଭିଡ଼ିଓ? ଆଉ ଟିକେ ତ ମ୍ୟାକ୍ସ ଭିଡ଼ିଓ ହେଇଯାଇଥାନ୍ତା। ସେଇଥିପାଇଁ ଭଲ ରିଲ୍ସ ବନାଅ। ଏଇ ଇନା ଭାଇରାଲ ହେବାର ଅଛି ଯଦି, ତମେ ଭଲ ବ୍ଲଗ୍ ନହେଲେ ରିଲ୍ସ, ମାନେ ଆର ଭଳିଆ କିଏ ଖାଲି କଥା କୁହାରେ ରିଲ୍ସ ବନାନ୍ତି, ଜାଣିଛ ତ ରିଲ୍ସ କେମିତି ବନାନ୍ତି। ଆଉ ତମେ ତ ଛିଣ୍ଡାଳିକିଆ ପରିକା ରିଲ୍ସ ବନଉଛ। ସେମିତି ରିଲ୍ସ ନୁହେଁ, ଭଲ ରିଲ୍ସ ବନାଅ। ଆଉ ଭାଇରାଲ ହେଇତେ ନା ତମ ଗାଣ୍ଡି କି କିସ ୟା ଦେଖିବା ଦରକାର ନାହିଁ। ତମେ ରିଲ୍ସ ବନାଅ, ତମେ ରିଲ୍ସ ବନଉଥାନ, ଯେତେ ପର୍ଯ୍ୟନ୍ତ ଭାଇରାଲ ଯାଇନି ସେତେ ପର୍ଯ୍ୟନ୍ତ ରିଲ୍ସ ବନାଅ। ଛିଣ୍ଡାଳିଆ କେବଳ ରିଲ୍ସ ବନେଇଲେ ଭାଇରାଲ କିସ, ଭାଇରାଲ ହେଇକି ତଳେ ଗିଳିଯିବ। ନିଜ ଘର ପଡ଼ିଶା ବାଲା କ'ଣ କହିବେ? ଇଏ ଛିଣ୍ଡାଳିଆ, ଏ ଛିଣ୍ଡାଳିଆ କୁଆଡ଼େ ଆସୁଛନ୍ତି ଛିଣ୍ଡାଳିଆ, ଏମିତି କହିବେ। ସେଇଥିପାଇଁ ଭଲସେ ରିଲ୍ସ ବନାଅ ଆଉ ଆଗେଇ ଚାଲ। ଆଉ ଏଇ ଛିଣ୍ଡାଳିଆ ପରି ଭିଡ଼ିଓ ବନାଅନି, ନହେଲେ ଲୋକମାନେ ତମକୁ ଦେଖିବେ ହେଲେ ସିନା ତମକୁ ମଜା ଉଡ଼େଇବେ, ଭାବିପାରୁଛ ତ? ସେଇଥିପାଇଁ ବୁଝିଯାଅ, ଏ ଧନ୍ଦା ଛାଡ଼। ଆଉ କେମିତି ହେଇଛି ଭିଡ଼ିଓଟି କମେଣ୍ଟରେ କହିବେ, ଆଉ ଭଲ ଲାଗୁଥିବ ଲାଇକ୍ ମାରିଦେବେ, ଆଉ କମେଣ୍ଟ କରି କହିବେ କି ମୁଁ ଭଲ କହୁଛି ନା ଠିକ୍ କହୁଛି। ଆଉ ଏତିକି ରହିଯିବା, ବହୁତ ଲମ୍ବା ହେଇଯିବ ଭିଡ଼ିଓ।
ଆଉ ଦେଖ, ପୁରା କେମିତି ଜାଗାରେ ଆସିକି ଭିଡ଼ିଓ ବନଉଛି ଆପଣମାନଙ୍କ ପାଇଁ, କାହିଁକି ନା ଆପଣଙ୍କୁ ଟିକେ ସୁଧାରିବା ପାଇଁ, ସେଇଥିପାଇଁ ଭିଡ଼ିଓ ବନଉଛି ଜଙ୍ଗଲରେ ଆସିକି ହେଲା। ଆଉ କେମିତି ହେଇଛି କମେଣ୍ଟରେ କହିବେ। ଆଉ ଠିକ୍ ରୋଷ୍ଟ ଭିଡ଼ିଓ ଆଣିବି, ଯେଉଁମାନେ ଦେଖିବାକୁ ଇଣ୍ଟରେଷ୍ଟ କର ମୋ ଭିଡ଼ିଓ, ତ ଡେଲି ଆସିବ 6ଟା 5ରେ ଭିଡ଼ିଓ ହେଲା, ଡେଲି ଆସିବ। ଆଉ ଦେଖିବାକୁ ଭୁଲିବେନି। ଆଉ ଲମ୍ବା ହେଇଯିବ ଭିଡ଼ିଓ, ଏତିକି ରଖୁଛି। ଆଉ ଦେଖା ହେବା ଗୋଟେ ନେକ୍ସଟ ରୋଷ୍ଟ ଭିଡ଼ିଓରେ।